From all the associations of Ganjam Chamber of Commerce and most respected members of the Press Club of Berhampur and
ଆଉ ଆଜି ଆପଣମାନଙ୍କୁ ଏଠି ନିମନ୍ତ୍ରିତ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମାଜନ୍ ଭଳିଆ ଇ ପୋର୍ଟାଲ ଦ୍ୱାରା ଯେଉଁ ଇଲିଗାଲ କାର୍ଯ୍ୟକ୍ରମ କରାଯାଉଛି, ଇଲିଗାଲ ପଦାର୍ଥ ଗୁଡ଼ିକର ମାର୍କେଟିଂ କରାଯାଉଛି, ଲୋକଙ୍କୁ ଯୋଗାଇ ଦିଆଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଆଜି ଏଇଠି ଏକତ୍ରିତ। ଗୋଟିଏ କଥା ହେଲା। ଦ୍ୱିତୀୟ କଥା ହେଲା, ସରକାରଙ୍କର ଯେଉଁ ପ୍ରସ୍ତାବିତ କର ବୃଦ୍ଧି, ଜିଏସ୍ଟି ବୃଦ୍ଧି କରିବା ପାଇଁ ସରକାର ଯେଉଁ କରିଛନ୍ତି କପଡ଼ା ଏବଂ ଚପଲ ଉପରେ, ତାର ବିରୋଧ କରୁଛୁ। ଆମେ ଚାହୁଁଛୁ ସରକାର ପୁନର୍ବିଚାର କରନ୍ତୁ, ଏ ରକମର ଜନବିରୋଧୀ ପଦକ୍ଷେପ ନ ନିଅନ୍ତୁ।
ଆଜିର ଦାବିପତ୍ର ରହିଛି ଯେ ସରକାରଙ୍କର 1000 ଟଙ୍କା ପର୍ଯ୍ୟନ୍ତ ରେଡ଼ିମେଡ଼୍ ଆଇଟମ୍ସ ଉପରେ 5%ର ଜିଏସ୍ଟି ଲାଗୁଥିଲା। ପୂର୍ବରୁ ଏହା ନଥିଲା, କିନ୍ତୁ ଜିଏସ୍ଟି ଲାଗିଲା ପରେ 1000 ପର୍ଯ୍ୟନ୍ତ 5% ଜିଏସ୍ଟି ଦେବାକୁ ସମସ୍ତେ ପ୍ରସ୍ତୁତ ଥିଲେ ଏବଂ 1000 ଉପର ମୂଲ୍ୟ ଉପରେ 12% ଟ୍ୟାକ୍ସ ଥିଲା। କିନ୍ତୁ ବର୍ତ୍ତମାନ 1/1/2022ରୁ ସରକାରଙ୍କ ପ୍ରସ୍ତାବିତ ସବୁଗୁଡ଼ାକ ଆଇଟମ୍ ଉପରେ 12% କରିଦେବା ନିହାତି ବ୍ୟବସାୟ ଉପରେ ଏବଂ ସାଧାରଣ ଜନତା ଉପରେ ଏହା ଗଭୀର ଭାବେ ଆର୍ଥିକ ବୋଝ ପଡ଼ିବ। ଏଣୁ ମୋର ସରକାରଙ୍କୁ ଅନୁରୋଧ, ସାଧାରଣ ଗରିବ ଲୋକ ଯେଉଁମାନେ 1000 ଟଙ୍କାରୁ କମ୍ରୁ ଜିନିଷ ବ୍ୟବହାର କରନ୍ତି, ସେମାନଙ୍କ ଉପରେ 5%ରୁ 12% ଜିଏସ୍ଟି ଲଦିଦେବା ଏହା ସ୍ୱାଗତ ଯୋଗ୍ୟ ନୁହେଁ। 2 ବର୍ଷ କରୋନା ମାଧ୍ୟମରେ ଯେଉଁ ପ୍ରକାର ସାଧାରଣ ବ୍ୟବସାୟୀ, ଛୋଟ ବ୍ୟବସାୟୀ ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି, ପୁଣି ହଠାତ୍ ଏହିପରି ଟ୍ୟାକ୍ସ ବୃଦ୍ଧି ନିଶ୍ଚିତ ଭାବେ ଗରିବଙ୍କ ଉପରେ ଏକ ଏହାର ଶୋଚନୀୟ ପ୍ରଭାବ ପଡ଼ିବ।